ନମସ୍କାର। ମହୁଲି ମଦ ଚୋରା ଚାଲାଣ ବେଳେ ମଦ ସହିତ ବାଇକ୍ ଜବତ, ଜଣେ ଗିରଫ। ବଣାଇ ଗିରଫଦାରୀ ସତ୍ତ୍ୱେ ବଣାଇ ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରେ ମହୁଲି ମଦ ତିଆରି କାରବାର ଥମୁନି। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିଲା ବେଳେ ଗ୍ରାମାଞ୍ଚଳରୁ ବିଭିନ୍ନ ଉପାୟରେ ସହର ମଧ୍ୟକୁ ମହୁଲି ମଦ ପ୍ରବେଶ କରୁଥିବା ବେଳେ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ସହିତ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଥିବାକୁ ଦେଖିବାକୁ ମିଳିଛି। ଆଜି କୌଣସି ସୂତ୍ରରୁ ମଦ ଚୋରା ଚାଲାଣ ହେବାରୁ ଖବର ବଣାଇ ଅବକାରୀ ବିଭାଗ ଅଧିକାରୀ ଶ୍ରୀକାନ୍ତ ପଟ୍ଟନାୟକଙ୍କ ନିକଟରେ ପହଞ୍ଚିଥିଲା। ସୂଚନା ଅନୁସାରେ ତାଙ୍କ ଟିମ୍କୁ ନେଇ ବଣାଇ ଗୁରୁଣ୍ଡିଆ ପୂର୍ତ୍ତ ବିଭାଗ ରାସ୍ତାର ତୁରାମୁରା ଛକ ନିକଟରେ ମଦ ଚୋରା ଚାଲାଣ ଧରିବାକୁ ଛକି ରହିଥିଲେ। ଅଳ୍ପ ସମୟ ପରେ ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ତୁମ୍ଭେଇ ଗ୍ରାମର ଶିଶୁ ଦିବସ ଚରଣ ମୁଣ୍ଡା, ବୟସ ଯାହାଙ୍କର 39, ଏକ Hero Honda CD Deluxe motorcycle, ଯାହାର ନମ୍ବର ହେଉଛି OR 14Q 7314 ଯୋଗେ ଦେଶୀ ମହୁଲି ମଦ ବାଇକ୍ରେ ଭର୍ତ୍ତି କରି ନରେନ୍ଦ୍ର ଅଭିମୁଖେ ଆସୁଥିଲା ବେଳେ ହଠାତ୍ ଅବକାରୀ ବିଭାଗ ଟିମ୍ ଅତର୍କିତ ଚଢ଼ାଉ କରି ତାକୁ କାବୁ କରି 20 ଲିଟର ଦେଶୀ ମଦ ଓ ବାଇକ୍କୁ ଜବତ କରିବା ସହିତ ତାକୁ ଗିରଫ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ବଣାଇ ଅବକାରୀ ବିଭାଗ ଅଧିକାରୀ ଶ୍ରୀକାନ୍ତ ପଟ୍ଟନାୟକ, ହେମମଞ୍ଜରୀ ବିଶ୍ୱାଳ, ବିମ୍ବାଧର ସାହୁ, ଉଗ୍ରସେନ ବେହେରା, ସ୍ୱୟଂ ସୁଧା ସାହୁ ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ପରେ ଗିରଫ ଚରଣ ମୁଣ୍ଡାକୁ ବଣାଇ ଅବକାରୀ କାର୍ଯ୍ୟାଳୟକୁ ଅଣାଯାଇ ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏ ଖବରଟି ଥିଲା ଆମର ସନ୍ତୋଷ କୁମାର ସାହୁଙ୍କର ବଣାଇରୁ, ରୂପାଥାଳିଆ ନ୍ୟୁଜ୍।